Hello everyone, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ କେତେ ହେଲେ? 8ଟା 16 ହେଇଗଲାଣି। ତ ଏବେ ଜଷ୍ଟ ଗାଧୋଇ ପାଧେଇ ଠାକୁର ପୂଜା କଲି ଆଉ ଏବେ ସିନ୍ଦୁର ଫିନ୍ଦୁର ଠାକୁର ଲଗେଇଦେଲି। ଆଉ ସକାଳୁ ସକାଳୁ ବହୁତ ଜୋର ଭୋକ ବି ଲାଗିଲାଣି ଯେ ଖାଇଦେବା, ତାପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି ନା, ଫାଷ୍ଟ ଖାଇଦେବା। କାଲି ରାତିରେ ନେଇ ଆସିଥିଲି କ୍ଷୀର, ଖାଇଥିଲି, ଏଇଠି ଅଧା ଅଛି, ଏଇଟା ଗରମ କରିଦେବା। ପାରୁଟି ଆଣିଥିଲି, ଏଇଟା ବି ଅଛି, ଏଇଟା ଖାଇଦେବା। ଆସିଗଲା ଆମ ପାରୁଟି ଆଉ କ୍ଷୀର, ତ ଖାଇଦେବା ଚାଲନ୍ତୁ। ତ ବର୍ତ୍ତମାନ ଆସି ପହଞ୍ଚିଗଲି ମାର୍କେଟରେ, କିଛି କାମ ଅଛି, ଝାରପଡ଼ା ଆସିଛି। ତ ଏଇଠି ବହୁତ ସାରା ଟିକେ କାମ ଅଛି, କାମ ଫାଇନାଲି ଆସି ପହଞ୍ଚିଲି ବାପୁଜୀ ନଗରରେ। ତ କିଛି ଦିନ ତଳେ ମୁଁ ମୋବାଇଲଟା ଦେଇଥିଲି ସଜାଡ଼ିବାକୁ, ଆଉ ସେ ମୋବାଇଲଟା ମାନେ ମୋ ସ୍କ୍ରିନ୍ଟା ହିଁ ଫାଟି ଯାଇଥିଲା। ତ ସେଇଟା ଅଠା ଫଟା ଲଗାଇ ନୂଆ ସ୍କ୍ରିନ୍ ଲଗା ହେଇଥିଲା। ଆଉ ସେ ସ୍କ୍ରିନ୍ଟା ଆଜି ମୋର ଟିକେ ଉଠି ଯାଇଛି, ତ ସେ ମେକାନିକ୍ ପାଖକୁ ନେଇ ଆସିଛି। ସେ ଖୋଲିବେ କେତେବେଳେ? ପାଖାପାଖି 10ଟା ପରେ 11ଟାରେ ସେ ଖୋଲିବେ। ମୁଁ ତାକୁ ଫୋନ୍ କରିଥିଲି, ମିସ୍ତ୍ରୀ ବାବୁ ଲେଟ୍ରେ ଆସିବେ, ଦୋକାନ କରିବେ, ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆମ କାମ ହେବ ନା। ତ ସେ ଆସିବେ ଆଉ ଟିକେ ପରେ, ଆସିଲା ପରେ ଅଠାଟା ଟିକେ ଲଗେଇଦେବାର ଅଛି। ଅଠାଟା ଲଗେଇଲା ପରେ ମୋବାଇଲଟା ଠିକ୍ ହେଇଯିବ। ତ ୱେଟ୍ କରିବା, ସେ ଆସନ୍ତୁ, ମୋବାଇଲଟା ଲଗେଇଦେବା। ଆଉ ସେଇଠି ବାପୁଜୀ ନଗରରେ ଆସିଗଲେ ମିସ୍ତ୍ରୀ ବାବୁ, ମୋବାଇଲ ଦେଖେଇଦେଲି, ଆଉ ମୋବାଇଲଟା ହେଇଗଲା ଫାଇନାଲି। ତ ଏବେ ଆସିଲି କେଉଁଠିକି? ଆଚାର୍ଯ୍ୟ ବିହାର। ତ ଆଚାର୍ଯ୍ୟ ବିହାର କିଛି କାମ ଅଛି, ତ ଏଇଠି ଆସି ପହଞ୍ଚିଲି। ତ ଆଚାର୍ଯ୍ୟ ବିହାର ଯିବା ଆସିବା ମୋତେ ବହୁତ ଭଲ ଲାଗେ। ଏଇ ଜାଗାଟା ମୋତେ ବହୁତ ମାନେ ପସନ୍ଦ ଜାଗାଟା, ଟିକେ ଡିସିପ୍ଲିନ୍ ଜାଗାଟା। ମାନେ ଭୁବନେଶ୍ୱରର ଟିକେ ଆପଣ ଯଦି ଦେଖିବେ, ବାହାର ଅପେକ୍ଷା ବହୁତ ଡିସିପ୍ଲିନ୍ ଜାଗାଟା। ଏଠି ମାନେ ବହୁତ ମାନେ ନେକ୍ସଟ ଲେଭେଲର ଲୋକ ରୁହନ୍ତି, ମାନେ ବହୁତ ଡିସିପ୍ଲିନ୍ ଏରିଆ। ତ ବେସିକାଲି ମୋତେ ଏଇଠି ଭଲ ଲାଗେ ବହୁତ। ଦେଖୁଥିବ କିଭଳିଆ ସୁନସାନ ଜାଗାଟା, ପୁରା ଜଙ୍ଗଲ ଜାଗାଟା, କେମିତି ବଢ଼ିଆ ଲାଗୁଛି ଭାଇ। ମାନେ ସତରେ ଏମିତି ନେଚର ଯେମିତି ନାହିଁ, ଗୋଟେ ନ୍ୟାଚୁରାଲର ଯେମିତି ସବୁବେଳେ ଗୋଟେ ବ୍ୟୁଟି ଥାଏ, ସେଇଟା ଦେଖ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଶାନ୍ତି ଲାଗୁଛି ଏପଟ ଏରିଆ, ମାନେ ଲାଗୁଛି ଏପଟ ଏରିଆ ରହିଯିବାଟା ହିଁ ବହୁତ ଖୁସି ଲାଗିବ। ତ ଭାବନ୍ତୁ, ମୁନି ଋଷିମାନେ ଯେଉଁ ରହୁଛନ୍ତି, ଜଙ୍ଗଲ ଫଙ୍ଗଲରେ ରହୁଛନ୍ତି, ସେମାନେ କେତେ ଶାନ୍ତି ମିଳୁଥିବ। ତ ମାନେ ନେଚର ଯେଉଁ ଖୁସିଟା ମଣିଷକୁ ଦିଏ, ତାଠୁ ବଡ଼ ଖୁସି ଆଉ ଦୁନିଆରେ କିଛି ବି ନାହିଁ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦକା ଜଙ୍ଗଲ। ଏଇଟା ପୁରା ଜଙ୍ଗଲଟା ପୁରା। ଏଠି ବି ଘର ଫର ସବୁ ଲୋକ କରିଦେଲେଣି। ତ ବହୁତ ବଡ଼ ଜଙ୍ଗଲ ଚନ୍ଦକାଟା, ଦେଖିପାରୁଥିବେ ଭାଇ କେତେ ବଡ଼ ଜଙ୍ଗଲଟା। ତ ଦେଖିପାରୁଥିବେ ଭୁବନେଶ୍ୱର ଆଜି କୋଉ ଭଳିଆ ଖରା ଭାଇ, ପ୍ରବଳ ଖରା, ମାନେ ଏତେ ଖରା ବାଧୁଛି ଯେ। ଏଇଟା ବାବାଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଜୟ ହେ ଲିଙ୍ଗରାଜ ବାବା କି ଜୟ। ଦେଖ ଆଜି କେତେ ଭିଡ଼, ବହୁତ ଭିଡ଼ ଅଛନ୍ତି ଭାଇ। ଏବେ ହେଇଗଲାଣି ଖାଇବା ଟାଇମ୍, ଯିବା ଫ୍ରେଶ୍ ଫ୍ରେଶ୍ ହେଇଯିବା, ଧୋଇ ଫୋଇ ହେଇଯିବା, ତାପରେ ଯାଇ ଖାଇବା। ଏଇଟା ଲିଙ୍ଗରାଜ ମନ୍ଦିରର ପୋଖରୀଟା, କେତେ ବଡ଼ ପୋଖରୀଟା। ଏଇଟା କହନ୍ତି ବିନ୍ଦୁସାଗର, ନାଁ ହେଉଛି ବିନ୍ଦୁସାଗର। ଏଇଠି ପାଣି ଫାଣି ବାହାରୁଛି ଆଉ ବହୁତ ବଡ଼ ପୋଖରୀଟା ପୁରା। ତ ଏଇଠି ଧୋଇ ପଡ଼ିବା। ଆଉ ବର୍ତ୍ତମାନ ଖାଇବା ଆସିଗଲା, ଅଣ୍ଡା ତରକାରୀ, ଭାତ ଫାତ ଅଛି, ମିକ୍ସ ଖାଇଦେବା। ସକାଳୁ ମୁଁ ଏଇଠି ଦେଇ ଦେଇଥିଲି ପାର ଆଉ ଚଢ଼େଇମାନଙ୍କ ପାଇଁ ପାରୁଟି ପକେଇ ଦେଇଥିଲି, ତ କିଛି ଖାଇଦିଅନ୍ତି, ଆଉ କିଛି ଅଛି। ଆଉ ରୁମ୍ରେ ଆସି ପୁରା ଶୋଇ ପଡ଼ିଥିଲି, ଜଷ୍ଟ ଏବେ ଉଠି ଆଉ ଥରେ ଗାଧେଇଲି, ମାନେ ଝାଳ ଫାଳ ହେଇଯାଇଥିଲା। ତ ଏବେ ବହୁତ କାମ ଅଛି, ପୁଣି ବାହାରି ଯିବା ପୁଣି, ବହୁତ ଲେଟ୍ ହେଇଗଲା। ଅନଲିମିଟେଡ଼ ପାଣି ବାହାରୁଛି, ତ ଯିଏ ଯେତେ ପାଣି ଆସି ନେଉଛନ୍ତି ପିଇବାକୁ। ଦେଖିବା ତ ଏଇ ଯେଉଁ ରାସ୍ତାଟା ଟିକେ ଆପଣଙ୍କୁ ସଫା ସଫା ଲାଗୁଥିବ, କାହିଁକିନା ଏଇଠି ଆମ ଆଗରେ ଗଲେ ନବୀନ ବାବୁ ରହୁଛନ୍ତି, ଏଇଠି ଆଗ ଘରଟା। ତ ଯେହେତୁ ଚିଫ୍ ମିନିଷ୍ଟର ରହୁଛନ୍ତି, ଟିକେ ସଫାସଫି ରହିବ ଟିକେ। ଆଉ ଫାଇନାଲି ଆସି ପହଞ୍ଚିଗଲି ଏୟାରପୋର୍ଟ ପାଖାପାଖି। ତ ଏଇଠି ଜଣେ ଭାଇ ଆସିଥିଲେ, ତାଙ୍କୁ ଦେଖା କଲି, କିଛି କାମ ଥିଲା, ଅଫିସିଆଲି କାମ ଥିଲା ତାଙ୍କ ସହିତ। ଜଷ୍ଟ ଏ କାମ ସରିଲା ସେଇଠି। ଆଉ ଏଇ ଏରିଆଟା ଟିକେ ଭଲ ଲାଗେ, ଏୟାରପୋର୍ଟଟା ମାନେ ବହୁତ ପୋଲିସ ଥାଆନ୍ତି, ବହୁତ ପ୍ରୋଟେକ୍ଟିଭ୍ ଥାଏ ଆଉ ବହୁତ ଭଲ ଲାଗେ। ଦେଖିପାରୁଥିବେ ଆଜି ଚନ୍ଦ୍ରମାଟା କେମିତି ଦେଖାଉନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଆଜି। ଆସି ପହଞ୍ଚିଗଲି ସମ୍ ଅଲ୍ଟିମେଟ୍ ପାଖରେ। ଏଇଠି ଜଣେ ଆଡ଼ମିସନ୍ ହେଇଥିଲେ, ତାଙ୍କୁ ଦେଖା କରିଦେଲି। ତ ଏଇଠି ଏବେ ମାନେ ସେ ଠିକ୍ଠାକ୍ ଅଛନ୍ତି, ଭଲ ଅଛନ୍ତି, ସବୁ ଠିକ୍ଠାକ୍ ଅଛି। ତ ଏବେ ରିଟର୍ନ ପଳେଇବା ଏଠୁ। କ'ଣ ଖାଇଦେବା? ମସ୍ତ ଚାଟ୍ ଖାଇଦେବା। ତ ବଢ଼ିଆ ଚାଟ୍ଟା ଏଇଠି ମୁଁ ଆସି ଖାଏ କଳାସୁନରେ। ନେଇଯିବା, ରାତିରେ ଅଣ୍ଡା ତରକାରୀ କରିବା, ଅଣ୍ଡା ନେଇଯିବା। ଆଉ ଏଇଠି ଅଛି ଆମର ତେଲ ନେଇଯିବା। ଆମର ଖାଇବାଟା ତୟାର ହେଇ ଆସିଯାଇଛି। ଏଇଠି ଭାତ ଅଛି ଆଉ ଅଣ୍ଡା ଆମଲେଟ୍ ବନେଇ ଦେଇଛୁ, ସେଠି ଆଳୁ ଫାଳୁ ଚକଡ଼ା ହେବ। ପୁରା ଘରେ ଷ୍ଟାଇଲରେ ଆମେ ରୋଷେଇ କରି ଖାଉଛୁ। ତ ଆମର ଖାଇବା ପିଇବା ହେଇଗଲାଣି, ଏବେ ରାତି ଆସି ହେଇଗଲାଣି, 10ଟା ହେଇଗଲାଣି। ତ ଏବେ ଯାଇକି ଶୋଇ ପଡ଼ିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.